ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ବଡ଼ ସୁନ୍ଦର କଥାଟିଏ ସଂସ୍କୃତରେ କୁହାଯାଏ, ଲୁବ୍ଧସ୍ୟ ନଶ୍ୟନ୍ତି ୟଶଃ, ଲୁବ୍ଧସ୍ୟ ନଶ୍ୟନ୍ତି ୟଶଃ। ଅତଃ ଲାଲଚି ଲୋକ କେବେ ଯଶ ଅର୍ଜନ କରନ୍ତିନି। ଏହି ଶବ୍ଦଟି ଜୀବନର ବାସ୍ତବତାକୁ ମନେ ପକାଇ ଦିଏ। ଯେତେବେଳେ ଆମେ ବିପଦରେ ଥାଏ, ଆମକୁ ବିପଦ ଆସେ, ଆମେ କେତେ ଲାଭ କରେ, କେତେ କ୍ଷତି କରେ, ତାହା ବଡ଼ କଥା ନୁହେଁ ଅବଶ୍ୟ। କିନ୍ତୁ ଯେତେବେଳେ ବିପଦ ଆସେ, ସେତେବେଳେ ଆମ ପାଖରେ ଥିବା ସମ୍ପଦ ଲୋଭୀ ମଣିଷମାନେ ଧରା ପଡ଼ିଯାଆନ୍ତି। ବିପଦ ପ୍ରଭୁଙ୍କ କଷଟି ପଥର, ପରଖନ୍ତି ତହିଁ ପ୍ରଭୁ ନିରନ୍ତର। ବିପଦ ପ୍ରଭୁଙ୍କ କଷଟି ପଥର, ପରଖନ୍ତି ତହିଁ ପ୍ରଭୁ ନିରନ୍ତର। ଯେତେବେଳେ ବିପଦ ଆସେ, ସମ୍ପଦ ଲୋଭୀ ମଣିଷମାନେ ଦୂରେଇ ଯାଆନ୍ତି। ଭଲ ଗାଡ଼ିଟେ କିଣିଛନ୍ତି, ବୟସ ବହୁତ କଞ୍ଚା, ସାଙ୍ଗମାନେ ଆସିବେ, ମିଠା ମାଗିବେ, ନାଲି ପାଣି ମାଗିବେ, ଚାଲ ତ ଗାଡ଼ିରେ ଟିକେ ବୁଲି ଆସିବା ବୋଲି କହିବେ। କିନ୍ତୁ ଗାଡ଼ି ପଙ୍କଚର ହେଇଗଲେ ଗାଡ଼ି ଚକା ଖୋଲିବାକୁ କେତେ ଜଣ ଆସିବେ, ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣ ବାଟରେ ଗାଡ଼ି ଖରାପ ହେଇଯାଇଛି, ଫୋନ୍ କରିବେ ସାଙ୍ଗରେ, ମୋ ବାଟରେ ଗାଡ଼ିଟା ଖରାପ ହେଇଯାଇଛି, ଟିକେ ଆସନ୍ତୁନି। କ'ଣ କରିବି, ମୁଁ ଯାଇଥାନ୍ତି ଯେ ବାବା ଛାଡ଼ିବେନି। ଆଚ୍ଛା, ମୋ ଗାଡ଼ିଟା ବାଟରେ ବ୍ରେକ୍ଡାଉନ୍ ହେଇଯାଇଛି, ଟଙ୍କା 1000 ଫୋନ୍ପେ କରିବୁନୁ? ମୋ ଫୋନ୍ପେଟା ଲକ୍ ହେଇଯାଇଛି ରେ। ବିପଦ ପ୍ରଭୁଙ୍କ କଷଟି ପଥର, ପରଖନ୍ତି ତହିଁ ପ୍ରଭୁ ନିରନ୍ତର। ଅତଃ ବିପଦ ସମୟରେ ପ୍ରକୃତ ବନ୍ଧୁ ଜଣାପଡ଼ିଯାଆନ୍ତି, ପ୍ରକୃତ ମଣିଷ, ଆପଣାର ମଣିଷ ଜଣାପଡ଼ିଯାଆନ୍ତି। ସମ୍ପଦ ଥିଲାବେଳେ ଥିବା ମିତ୍ର ମିତ୍ର ନୁହେଁ। ଯେଉଁ ମିତ୍ର ସମ୍ପଦରେ ବିପଦରେ ସମଭାବ ପୋଷଣ କରନ୍ତି, ସେ ହିଁ ପ୍ରକୃତ ମିତ୍ର। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 20 ମେ 2025, ବିକ୍ରମ ସମ୍ବତ 2022 82, ତିଥି କୃଷ୍ଣପକ୍ଷ ପଞ୍ଚମୀ, ପ୍ରାତଃ 5ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ବାର ମଙ୍ଗଳବାର, ନକ୍ଷତ୍ର ଧନିଷ୍ଠା, ରାତି 7ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ଶତଭିଷା। ଚନ୍ଦ୍ର ମକର ରାଶିରେ ରହିବେ ପ୍ରାତଃ 7ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 7 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍। ଦିନାର୍ଦ୍ଧ ଦିବା 11ଟା 42 ମିନିଟ୍, ଦିନମାନ 1ଟା 8 ମିନିଟ୍। ଯୋଗିନୀ ରହିବେ ବାୟବ୍ୟ ପ୍ରାତଃ 5ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ଉଷା 4ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ଆଜିର ଦିନରେ ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 5ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଉଷା 4ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ରାତି 7ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି 2ଟା 48 ମିନିଟ୍ ପର୍ଯ୍ୟନ୍ତ ରାତି, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 5ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 31 ମିନିଟ୍ରୁ ଉଷା 4ଟା 19 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 4 ମିନିଟ୍ରୁ ସନ୍ଧ୍ୟା 6ଟା 28 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ଦିବା 2ଟା 58 ମିନିଟ୍ରୁ ସନ୍ଧ୍ୟା 4ଟା 36 ମିନିଟ୍। ଗୁଳିକା କାଳ ଦିବା 11ଟା 41 ମିନିଟ୍ରୁ ଦିବା 1ଟା 19 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 26 ମିନିଟ୍ରୁ ଦିବା 10ଟା 2 ମିନିଟ୍। ମେଷ ରାଶି, The Hermit, Two of Wands, Ten of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଲୁଅ ସରିଗଲା ପରେ, ଅନ୍ଧାର ସରିଗଲା ପରେ ଯେଉଁ ଆନନ୍ଦ ଟିକକ ମିଳେ, ସେମିତି ଗୋଟିଏ ଦିନଟିଏ। କିଛି ନୂଆ ଆନନ୍ଦର ଉତ୍ସ, କିଛି ନୂଆ ଶାନ୍ତିର ଉତ୍ସ, କିଛି ନୂଆ ଦୁଃଖର ଯବନିକା। ଆଜି ଦିନରେ ଖୋଜିବାର ଅନ୍ତ, ପ୍ରାପ୍ତିର ଅନନ୍ତ ଆନନ୍ଦ ଭୋଗ କରିବେ।
ନୂତନ କର୍ମ ଆଡ଼କୁ ଜୀବନକୁ ବାହି ନେବେ, ଜୀବନର ନାଁକୁ ବାହି ନେବେ। ନୂତନ କାମ ବା ନୂତନ କର୍ମ ଖୋଜୁଥିବା ମଣିଷମାନେ ଆଜି ଦିନରେ ସୁଖୀ ଅନୁଭବ କରିବେ। ଦିବ୍ୟ ଦାମ୍ପତ୍ୟ ଜୀବନର ପରମ ଆନନ୍ଦ ଭୋଗ କରିବେ। ଆଜି କୌଣସି କର୍ମପ୍ରାପ୍ତିର ଯୋଗ ରହିଛନ୍ତି। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଜୀବନ ଆନନ୍ଦମୟ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ହେଲ୍ଥ ବହୁତ ବଢ଼ିଆ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Three of Five of Swords, Page of Swords, the Hierophant। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭୟମୁକ୍ତ ରୁହନ୍ତୁ, ଚିନ୍ତାମୁକ୍ତ ରୁହନ୍ତୁ। କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ, ସେ ଖବରକୁ ନେଇ ବିଚଳିତ ହୁଅନ୍ତୁନି। କିଛି ଲୋକ ଆପଣଙ୍କ ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆଣିବାକୁ ଚେଷ୍ଟା କରିପାରନ୍ତି। କିଛି ଲୋକ ଆପଣଙ୍କୁ ବିରୁଦ୍ଧରେ କୁଚକ୍ରାନ୍ତ କରିପାରନ୍ତି, କିନ୍ତୁ ଆପଣଙ୍କୁ ଧନଲାଭର ଯୋଗ ଅଛି। କିଛି ଗୁଡ଼୍ ନ୍ୟୁଜ୍ ଆପଣ ପାଇବେ। ଆପଣ କର୍ମ ଜୀବନରେ ସଫଳତା ଆପଣଙ୍କୁ ମିଳିବ। କିଛି ସୁକର୍ମ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଆଜିର ଦିନ ମାନସିକ ସୁଖ ଆପଣଙ୍କୁ ଦେବ, କିନ୍ତୁ କିଛି କାଳର ବିଚଳିତପଣକୁ ଆପଣଙ୍କୁ ଆଭଏଡ଼ କରିବାର ଅଛି। କିଛି ମଣିଷଙ୍କର ଆପଣାପଣିଆକୁ ଆପଣଙ୍କୁ ଚିହ୍ନିବାର ଅଛି। ସେ ମଣିଷମାନଙ୍କୁ ଭୁଲିଯିବାର ଅଛି ଯେଉଁ ମଣିଷମାନେ ଆପଣଙ୍କ ପାଇଁ ଏତେ ବେଶୀ ଦରକାରୀ ନୁହନ୍ତି। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Six of Wands, Five of Wands, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣା ପଣିଆ ଖୋଜନ୍ତୁ, ଆପଣା ପଣିଆ ବାଣ୍ଟନ୍ତୁ, ମନକୁ ଜିତିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କ କର୍ମ ଜୀବନ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବ। ତେବେ କଣ୍ଟ୍ରୋଭର୍ସି ମୁକ୍ତ ଦିନଟିଏ ହେବା ଦରକାର, ବାଦ ବିବାଦ ମୁକ୍ତ ଦିନଟିଏ ହେବା ଦରକାର। ପ୍ରତିଟି ଆପଣାର ମଣିଷମାନଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବା ଦରକାର। ନିଜର ଦାମ୍ପତ୍ୟ ଜୀବନର ସୁଖଦପଣ ଆପଣଙ୍କୁ ଆନନ୍ଦ ଦେବ। ମାନସିକ ସୁଖର ଅନନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭିତରେ ଆପଣ ଜୀବନ ଜୀଇଁବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ଭୋଗର ଦିନଟିଏ ଏବଂ ଆଜିର ଦିନ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଏକ ସୁନ୍ଦର ଦିନଟିଏ। ମାନ ସମ୍ମାନର ସୁନ୍ଦର ଅବବୋଧ ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ରହିଛନ୍ତି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Six of Swords, Eight of Cups, Six of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଅପ୍ରିୟ ସତ୍ୟକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସୁକାମରେ ଲିପ୍ତ ରହିବେ। ଧନାଗମର ଯୋଗ ରହିଛନ୍ତି। ଆଜିର ଦିନରେ ଆପଣ କରୁଥିବା ପ୍ରୟାସର ସଫଳତାର କାମନା କରିବା ଦରକାର। ସେଇଥିପାଇଁ ଆପଣଙ୍କୁ କର୍ମଠ ମଧ୍ୟ ହେବାକୁ ପଡ଼ିବ। ଆଜିର ଦିନରେ ହେଲ୍ଥର କେୟାର ମଧ୍ୟ ଆପଣ ନେବେ। କରଜ କରି ଘିଅ ଖାଇବା ନିଶାଟାକୁ ଆଜିର ଦିନରେ ଆପଣ ବାହାର କରିଦେବେ। କର୍ମକ୍ଷେତ୍ରରେ ବିଜୟୀ ହେବେ। ଚିନ୍ତାମୁକ୍ତର ଦିନଟିଏ। ଆଜି କିଛି ପରିମାଣରେ ମନ୍ଦିର ଯାଇପାରନ୍ତି, ଆଧ୍ୟାତ୍ମିକବାଦୀ ହୋଇପାରନ୍ତି, ଈଶ୍ୱର ଚିନ୍ତନ ମନ୍ଥନରେ ଦିନକୁ କାଟିପାରନ୍ତି। ଆଜିର ଦିନରେ ଆପଣ କିଛି ନୂଆ ମଣିଷମାନଙ୍କ ସହିତ ଭେଟ ହେବାର ସୁଯୋଗ ବି ପାଇପାରନ୍ତି। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, the Devil, the Lovers, Five of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ବଦଳିଯିବ ସାମ୍ନାବାଲା ମଣିଷର ଚେହେରା। ଯିଏ ହସୁଥିଲା, ଆପଣଙ୍କ ପାଇଁ ବହୁତ ବେଶୀ କାମନା କରୁଥିଲା, ଆଜି ସେଇ ମଣିଷର କଥା ବଦଳିଯିବ, ଭାଷା ବଦଳିଯିବ, ଆଚରଣ ବଦଳିଯିବ ଏବଂ ତା ଭିତରେ ଛଳନାର ରୂପଟିଏ ଆପଣ ଦେଖିବାକୁ ପାଇବେ। ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ। ଯାହା ବାସ୍ତବ ତାକୁ ମନେ ପକାନ୍ତୁ, ଅନୁଭବ କରନ୍ତୁ, ଜୀବନରେ ଆପଣ ତାକୁ ଉପଯୋଗ ବି କରନ୍ତୁ। ଆଜି ଶତ୍ରୁ ମୁକ୍ତପଣର ଦିନଟିଏ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁନ୍ଦର ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବାଟ କଢ଼େଇ ନେବାର ସୁଯୋଗ ଦେବ। ଆଜିର ଦିନରେ ବଦଳିଯିବ କିଛି ରୂପରେଖ, କିନ୍ତୁ ବାସ୍ତବ ସତ୍ୟର ସାମ୍ନା ଆପଣ କରିବେ। ବାସ୍ତବର ପକ୍ଷେ ଆପଣଙ୍କୁ ଭଲ ପାଉଥିବା, ସ୍ନେହ କରୁଥିବା ମଣିଷମାନଙ୍କ ସହିତ ଆପଣଙ୍କର ଶ୍ରଦ୍ଧାର ବନ୍ଧନ ହେବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, Wheel of Fortune, Four of Cups, Five of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସଫଳତାର ଶୀର୍ଷ ସୋପାନରେ ଆପଣ ପହଞ୍ଚିବାର ସୌଭାଗ୍ୟ ଅର୍ଜନ କରିବେ। ଯଶ ବୃଦ୍ଧି ହେବ। ଇପ୍ସିତ ସ୍ଥାନକୁ ବୁଲିଯିବାର ଆପଣ ସୁଯୋଗ ପାଇବେ। ଆଜି କିଛି ଗୃହପାଳିତ ପଶୁ ଆପଣ ଘରକୁ ଆଣିପାରନ୍ତି।
ଆଜି କିଛି ଶୀଘ୍ର ଧନପ୍ରାପ୍ତିର ଯୋଗ ରହିଛନ୍ତି। ଚିନ୍ତାରୁ ମୁକ୍ତି ମିଳିବାର ଯୋଗଟିଏ ରହିଛନ୍ତି। ଆଜି ଆରୋଗ୍ୟ ଲାଭ କରିବେ, କିନ୍ତୁ ସମର୍ପଣ ଭାବକୁ ନିଜ ମନରେ ଆଣିବା ଦରକାର। ଯିଏ ଆପଣଙ୍କ ଶରଣାପନ୍ନ ହେଉଛି, ତ ଆପଣଙ୍କ ଭିତରେ କ୍ଷମା ଗୁଣକୁ ଆପଣ ଆଚରଣ କରି ସେ ମଣିଷଟିକୁ ଆପଣେଇ ନେବା ଆବଶ୍ୟକତା ରହିଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ କରେଇବ, ଆର୍ଥିକ ଜୀବନକୁ ଆନନ୍ଦମୟ କରେଇବ, କିନ୍ତୁ ଆପଣଙ୍କୁ ମଧ୍ୟ ସେଇ ହିସାବରେ ପ୍ରୟାସ ଜାରି ରଖିବାର ଅଛି। ଶ୍ରୀସୂକ୍ତର ପାଠ କରିବେ। ତୁଳା ରାଶି, The Fool, Queen of Cups, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପରୀକ୍ଷାରେ ଜୟଯୁକ୍ତ ହେବେ। ପ୍ରତିଟି ଇଣ୍ଟରଭ୍ୟୁ ଆପଣଙ୍କୁ ସଫଳତା ଦେବ। ଆଜି ଲାଭ ଅଧିକ ହେବ। କିଛି ହଜିଯାଇଥିବା ବସ୍ତୁ ପ୍ରାପ୍ତି ହେବାର ଯୋଗ ରହିଛନ୍ତି। ମାନ, ମର୍ଯ୍ୟାଦା, ପ୍ରତିଷ୍ଠା, ଯଶ, ଧନ ଆଗମର କଥା ମଧ୍ୟ କୁହାଯାଇପାରେ, କିନ୍ତୁ ବେପରୁଆ ହେବେନି। ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରିବେ। କାହାରି କଥାରେ ଆପଣ ଭାସିଯିବେନି। ଅଧିକ ଲୋଭର ବଶବର୍ତ୍ତୀ ହେବେ ନାହିଁ। ନିଜ ଉପରେ ଭରସା ରଖନ୍ତୁ। ପ୍ରତିଟି ମଣିଷର ଆଡ଼ଭାଇସ୍କୁ ଗ୍ରହଣ କରିବାର ସୁନ୍ଦର ଚେଷ୍ଟାଟିଏ ଆପଣଙ୍କ ଭିତରେ ରଖିବାର ଅଛି। ନିଜ ଜୀବନସାଥୀଙ୍କ ମନ କଥା ବୁଝିବାର ଚେଷ୍ଟା ରଖନ୍ତୁ। ଚାରିପାଖର ମଣିଷମାନଙ୍କୁ ଯେତିକି ହେଇପାରିବ ସେତିକି ସାହାଯ୍ୟର ହାତ ବଢ଼ାନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Queen of Pentacles, Justice, Ace of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ଫିଲ୍ ହେବାର ଏକ ଦିନଟିଏ। ହଠାତ୍ ଅର୍ଥ ପ୍ରାପ୍ତି ଘଟିବ। କିଛି ଭଲ ନ୍ୟୁଜ୍, ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। କିଛି ଶୁଭ କାମର ଅୟମାରମ୍ଭ ଆଜିର ଦିନରେ ନିହାତି ହେଇପାରେ। କିଛି ଚିନ୍ତା, କିଛି ଦୁଃଖ, କିଛି ପରିତାପର ଅନ୍ତ ଘଟିପାରେ। ବାସ୍ତୁ ସମ୍ପତ୍ତି, ଭୂସମ୍ପତ୍ତି ଲାଭର ଯୋଗ ରହିଛନ୍ତି। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। କିଛି ଖ୍ୟାତି ଅର୍ଜନ କରିବାର ଯୋଗ ମଧ୍ୟ ରହିଛନ୍ତି। ସରକାରୀ କାମରେ ଲାଭ ହେବ। ଚାକିରି ବା କର୍ମପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। କିଛି ନିକଟ ସମ୍ପର୍କୀୟ ବା ସମ୍ପର୍କୀୟ ବନ୍ଧୁଙ୍କ ସହିତ ମିଶିବାର ଗୋଟେ ସୁଯୋଗ ପାଇବେ। ଯେତିକି ଆୟ ହେବ, ଖର୍ଚ୍ଚ ବହୁତ କମ୍ ହେବ। ପ୍ରତିକାର, ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Three of Cups, Three of Swords, The Empress। ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ। ବୃଥାରେ ସମୟକୁ ବ୍ୟୟ କରିବେ ନାହିଁ। ଆଜି କାହାର କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଆପଣ ଭଲ ପାଉଥିବା ମଣିଷଟା ଆଜି ହଠାତ୍ ବଦଳି ଯାଇପାରେ। ଆଜିର ଦିନରେ ଆପଣଙ୍କୁ ଗୁମସୁମ ବା ଚୁପଚାପ ବସିଲା ଭଳି ଦେଖାଦେଇପାରେ। କିଛି ଚିନ୍ତା ବଢ଼ିପାରେ। କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ ଚର୍ଚ୍ଚା ହେଇପାରେ। ଆଜି ବାପାଙ୍କ ସହିତ, ଅଭିଭାବକଙ୍କ ସହିତ ଟିକେ କୌଣସି କଥାକୁ ନେଇ କଥା କଟାକଟିର ସମ୍ଭାବନାଟିଏ ମୁଣ୍ଡ ଟେକୁଛି। କର୍ମ ଜୀବନରେ ସଫଳତା ସେତିକି ବେଳେ ମିଳିବ ଯେତେବେଳେ ଆପଣ ବେଶୀ ପ୍ରୟାସୀ ହେଉଛନ୍ତି। ଆପଣଙ୍କ ପଦ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା ରଖନ୍ତୁ। ମିତ୍ର ପରିଜନମାନଙ୍କ ସହିତ କୌଣସି ସମୟର ଅପବ୍ୟୟ ଆପଣ କରନ୍ତୁ ନାହିଁ। ଆଜିର ଦିନରେ ଯେତେ ଆପଣ ନିଜକୁ ସଂଯତ ରଖିବେ, ସେତେ ଭଲ କଥା। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Ten of Wands, Eight of Wands, Ace of Cup। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଦୂରଯାତ୍ରା କରିବାର ସମ୍ଭବଟିଏ ଅଛି। ଆଜିର ଦିନରେ ଅନେକ ବୋଝ, ଅନେକ କାମକୁ ଆପଣ ସମ୍ପାଦନ କରିପାରନ୍ତି। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। କୁଟୁମ୍ବ ଲୋକଙ୍କର ଆଦର ଅନୁଭବ କରିବେ। ଆଜି ଆପଣ କିଛି ନୂଆ ପଦ ପଦବୀ ପ୍ରାପ୍ତିର ଯୋଗ ରହିଛନ୍ତି। ଭଲ ଭବିଷ୍ୟତ ଜୀବନର ପରିକଳ୍ପନା କରିପାରନ୍ତି। ଆପଣଙ୍କ ଉପରେ ଅନ୍ୟମାନେ ଯେଉଁ ବିଶ୍ୱାସ ବୋଧ ରଖିଛନ୍ତି, ସେ ବିଶ୍ୱାସ ବୋଧକୁ ଆପଣ ନିଶ୍ଚିତ ଭାବରେ ସୁନ୍ଦର ଭାବେ ପାଳନ କରିବେ। ପଦୋନ୍ନତିର ଯୋଗ ରହିଛନ୍ତି। ସନ୍ତାନମାନଙ୍କର କାର୍ଯ୍ୟକଳାପରେ ଆପଣ ଖୁସି ହେବେ। ଇଣ୍ଟରଭ୍ୟୁ, ଅଫିସ କାମରେ ଆପଣ ସଫଳତା ଲାଭ କରିବେ। ହଠାତ୍ କିଛି ଲାଭ ଆପଣଙ୍କୁ ମିଳିବ। ହଠାତ୍ କିଛି ଭଲ ଖବର ମିଳିବ। କିଛି ଆଶା ପୂର୍ଣ୍ଣ ହେବ। କିଛି ସଫଳତା ଆପଣଙ୍କୁ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Five of Wands, the Sun, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କିଛି ବିବାଦର ଅନ୍ତ ଘଟିବ। ମନସ୍ତାପର ଅନ୍ତ ଘଟିବ। ଆପଣ ଆଜି ଯାନବାହନ ସୁଖ ଲାଭ କରିବେ। ଆପଣ କରୁଥିବା ପ୍ରତିଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଆରମ୍ଭରୁ ଆପଣଙ୍କୁ ଟିକେ ଅବଷ୍ଟାକଲ୍ ଫିଲ୍ ହେବ। ସନ୍ତାନ କଷ୍ଟ ବା ସନ୍ତାନ ସନ୍ତାନ ଟିକେ ଦୁଃଖୀ ଅର୍ଜନ କରିବେ। କିଛି ହେଲ୍ଥର ଇସ୍ୟୁଜ୍ ବନିପାରେ। ଆପଣଙ୍କ ଭିତରୁ ବୁରା ବିଚାର ବା ଖରାପ ବିଚାରକୁ ଆପଣ ବାହାର କରିଦିଅନ୍ତୁ। ଆପଣଙ୍କୁ କେହି ହଇରାଣ କରିବାର ଚେଷ୍ଟା କରିପାରେ। ମିତ୍ର ଏବଂ ଆପଣାର ମଣିଷମାନଙ୍କ ଦ୍ୱାରା ଅର୍ଥ ବା ଧନ ପ୍ରାପ୍ତି ଘଟିବ। ପଦୋନ୍ନତିର ସମ୍ଭାବନା ଅଛି। ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛନ୍ତି। ଆପଣ କିଛି ମିତ୍ର ଆପଣଙ୍କ ଭଲ ସମୟର ଫାଇଦା ନେଇପାରନ୍ତି, ଆପଣଙ୍କ ଦୁର୍ବଳତାର ଫାଇଦା ନେଇପାରନ୍ତି। କେହି ଆପଣଙ୍କୁ ଫୁସଲା ଫୁସଲି କରି କିଛି ଅର୍ଥ ପ୍ରାପ୍ତିର ଇଚ୍ଛା ରଖିପାରନ୍ତି। ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବେ। ମୀନ ରାଶି, Five of Pentacles, Ten of Swords, King of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ କାମରେ ମତଲବ ରଖନ୍ତୁ। ଅଯଥାରେ କାହା ସହିତ ସମ୍ପର୍କ ବଢ଼ାନ୍ତୁ ନାହିଁ। ହଜିଯାଇଥିବା ମଣିଷମାନଙ୍କୁ ନିଜେ ବି ମନରୁ ହଜେଇ ଦିଅନ୍ତୁ, ହୃଦୟରୁ ହଜେଇ ଦିଅନ୍ତୁ। ନିଜକୁ ଅନୁଭବ କରନ୍ତୁ, ବାକି ସବୁ ଅନୁଭବକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜ ପ୍ରଦର୍ଶିତ ବାଟରେ ଯିବାର ଅଛି। ନିଜେ ପାଇଥିବା ସବୁ ଅନୁଭବମାନଙ୍କୁ ପାଥେୟ କରି ବାଟ ଚାଲିବାର ଅଛି। ନିଜ କର୍ମ ଉପରେ ସୁଚାରୁ ରୂପେ ଆପଣଙ୍କ ଜୀବନଚର୍ଯ୍ୟାକୁ ଆପଣଙ୍କୁ ଅନୁଭବ କରିବାର ଅଛି। ମାନସିକ ଦିଗଟିକୁ ଆପଣଙ୍କୁ ସୁନ୍ଦର ଭାବରେ ସଞ୍ଚାଳନ କରିବାର ଅଛି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ପଛରେ ପକାଇ ଆପଣଙ୍କୁ ଆଗକୁ ଯିବାର ପ୍ଲାନିଂଟିଏ କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଅନୁଭବ, କିଛି ଦିବ୍ୟ ଅନୁଭବକୁ ପାଥେୟ କରିକିରି ଆଗକୁ ଯିବା ସହିତ କିଛି ରିଅଲ୍ ଫିଲ୍ ବା ବାସ୍ତବ ଅନୁଭବକୁ ଅନୁଭବ କରିବାର ସଂଜ୍ଞାଟି ଅନୁଭବ କରିବ। ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ଯଦି ଆପଣଙ୍କ ଛୁଆ ରାତିରେ ଚମକୁଥାଏ, ଭୟଙ୍କର ସ୍ୱପ୍ନ ଦେଖୁଥାଏ ବା ତା ଭିତରେ ଡର ପ୍ରାୟତଃ ଆସୁଥାଏ, ଏ ପ୍ରୟୋଗକୁ ଆପଣଙ୍କୁ ମିନିମମ୍ 7 ଡେଜ୍ କରିବାର ଅଛି। ଦେଖିବେ, 7 ଡେଜ୍ ଭିତରେ ସେ ଭୟ ତାର ହଟିଯିବ। କ'ଣ କରିବେ? ତମ୍ବା ଲୋଟାରେ କିଛି ମୁଗ ଡାଲି ପାଣିରେ ଭିଜେଇକି ରଖିବେ, ତା ମୁଣ୍ଡ ପାଖରେ ପୁରା ରାତି ରଖନ୍ତୁ। ତା ପରଦିନ ସେ ମୁଗରେ କିଛି ଗୁଡ଼ ମିଶାଇ ଗୋମାତାଙ୍କୁ ଖାଦ୍ୟ ରୂପେ ଅର୍ପଣ କରନ୍ତୁ। ଦେଖିବେ, ଧୀରେ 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 ତା ଭିତରୁ ଡର ଛାଡ଼ିଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।